ପାଇଁ ଟିକେ ଆସିନି। ମଣ୍ଟୁ, ଆଇଲୁ ଏଠି କହିଲୁ। କିଏ? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ଅଛି। ଫାଇନାଲି ମଣ୍ଟୁ, ମୁଁ, ଆମେ ସେମିତି ଗୋଟେ ଜାଗାରେ ପହଞ୍ଚୁ କି ଆପଣମାନେ ବିଶ୍ୱାସ କରିବେନି, ମାନେ ପୁରା ଅଲଗା।
ଆରମ୍ଭ ହେଇଗଲା ନୁହଁ?
ହଁ, ସାଉଣ୍ଡ ହେଉଛନ୍ତି। କିଏ? ତ ଫାଇନାଲି ଆମେ ଆସି ଏମିତିଆ ଜାଗାରେ ପହଞ୍ଚୁ, ମାନେ ଆମେ ଏଠି କଥା ହେଉଛୁ, ତା ଭିତରେ କେତେ କ'ଣ ଆକ୍ଟିଭିଟି ହେଇସାରିଲାଣି ଭିତରେ। ତ ମୁଁ ପାଖାପାଖି କିଛି ଗାଁ ଲୋକଙ୍କ ପାଖରୁ ଶୁଣିବାକୁ ପାଇଥିଲି ଯେ କି କିଛି ଦିନ ମାନେ ତଳେ, ପାଖାପାଖି 7-8 ବର୍ଷ ହେଇଥିଲା, କେତେ ଗୋଟେ ନଦୀ କୂଳରେ, ମାନେ ଗାଁ ଭିତରେ ଗୋଟେ ନଦୀ ଅଛି, ଛୋଟ ନଦୀ ଗୋଟେ ଗାଁ ସାଇଡ଼ରେ ଯାଇଛି। ତ ସେ ନଦୀ ପାଖରେ ଗୋଟେ ଲୋକ ସେଠି ରହୁଥିଲା, ମାନେ ତାର ଚାଷବାସ କରେ, ପ୍ଲସ୍ ସେଥିରେ ନଳିତା ଫଳିତା ବି ଚାଷ କରେ ସେଠି। ଆପଣ ଦେଖୁଥିବେ, ଯଦି କିଛି ନାହିଁ ସେଠି, ପୁରା କ୍ଲିନ୍ ହେଇଯାଇଛି। ତଥାପି ଆପଣମାନଙ୍କୁ ଦେଖେଇବି ସେ ଜାଗା ଉପରେ ଯାଇକିନା। ତ ସେଠି କ'ଣ ହେଇଥିଲା କି, ମାନେ ପାଖାପାଖି ସେ ତାର ଲୋକ ତ ଏକୁଟିଆ ରହୁଥିଲା, କିନ୍ତୁ ରାତିରେ ସେ ଦିନେ କ'ଣ ହେଇଛି ନା, ପରିସ୍ରା ପାଇଁ ବାହାରକୁ ଉଠିଛି। ମେ ବି କ'ଣ ପାଇଁ ମୁଁ ତ ପର୍ଟିକୁଲାର କହିପାରିବିନି, ଯାହା ଲୋକ ଲୋକାଲିଟି ଲୋକ ଯାହା କହିଥିଲେ ମୋତେ, ମୁଁ ସେଇ କଥାକୁ ମାନେ ନେଇକି ଆପଣଙ୍କୁ କହୁଛି। ତ ସେଇଠି କ'ଣ ହେଇଥିଲା ନା, ରାତିରେ ଯେତେବେଳେ ସେ ଉଠିଛି, 1:30 2ଟା ରାତି ହେବ, ତ ତାକୁ ଡାକି ଟାଣିକି ନେଇ ମାରି ଦେଇଥିଲା। ତ ଯେଉଁଥିପାଇଁ କି ତାର ପ୍ରେତାତ୍ମାଟା ଏଠି ଘୁରେଇ ବୁଲୁଛି। ପ୍ଲସ୍ ତା ସହିତ କିଛି ଦିନ ତଳେ ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇ ରୋଡ଼ରେ କ'ଣ ହେଇ ବୁଲେ ସେଟା କରିକିନା?
ମାଦଳ ଗଡ଼େ, ଏଠି ଭୟଭୀତ ଲୋକଙ୍କୁ କରାଏ।
ତ ମାଦଳ ବୋଲି ଗୋଟେ ସେମିତି କିଛି ଆକ୍ଟିଭିଟି ଅଛି, ଯୋଉଟା କି ସେ ଗଡ଼େ, ତ ଲୋକମାନଙ୍କୁ ବହୁତ ହଇରାଣ କରେ। ଆଉ ଯେଉଁ ଲୋକ ଟିକେ ନର୍ଭସ୍ ଥିବ, ତାକୁ ଟାଣି ଟାଣି ନେଇକି ମାନେ ମର୍ଡର ବି କରିଦିଏ। ଏମିତି ବହୁତ କେସ୍ ସେଠି ଘଟିଛି। ଆଉ ଯୋଉଟାକି ସେଟା କୌଣସି ନ୍ୟୁଜ୍ ଚ୍ୟାନେଲ୍ ନାଁ ବି କହିବିନି, ସେଥିରେ ବି ଆପଣମାନେ ବି ଦେଖିବାକୁ ପାଇବେ ଯେ, ମାନେ ଯଦି ଖୋଜିବେ ପୁରୁଣା ନ୍ୟୁଜ୍ ଚ୍ୟାନେଲ୍। ଏବେ ତ ସବୁ ପାଖାପାଖି 8 ବର୍ଷ ହେଇଗଲାଣି, ଯେହେତୁ ଏବେ ଖୋଜିବା ଆପଣଙ୍କୁ କଷ୍ଟ ମୁଁ ଜାଣିଛି। ତ ଠିକ୍ ଅଛି, ଆଜି ଆମେ ଆସୁଛୁ, ମୁଁ, ମଣ୍ଟୁ, ପ୍ଲସ୍ ମୋ ସହିତ ଏ ଗାଁର ଜଣେ ଅଛନ୍ତି ଭାଇ ଜଣେ। କ'ଣ ଭାଇ, ତମ ନାଁ କ'ଣ?
ମୋ ଭାଇ ନା, ମୋ ନାଁ ହେଲା ମୁନା ଭାଇ।
ଭାଇ ନା ନୁହଁ, ତମ ନାଁ?
ମୁନା।
ମୁନ୍ନା।
ହଁ।
ଆଚ୍ଛା, ତ ଠିକ୍ ଅଛି। ସେ ଆକ୍ଚୁଆଲି ମୋତେ ଅଫ୍ କ୍ୟାମେରାରେ କହୁଥିଲେ କି ସେଠିକି ଯାଅ ନା। ତ ଦେଖିବା ଆମେ ସେଠି ଗଲା ପରେ ଆମ ସାଥେ କ'ଣ ଘଟୁଛି କ'ଣ ନାହିଁ, ଆମେ ଟିକେ ଯାଇକିନା ସେଠି ଜାଗା ପଟେ ଦେଖିବା କ'ଣ ନାହିଁ, ନା କ'ଣ ମଣ୍ଟୁ?
ହୁଁ, ଚାଲ ଆଗେ ଦେଖିବା।
ଦେଖ, ଚାଲ। ଏଇ ଯୋଉ ଭୟଭୀତ ତ ନିଶ୍ଚୟ ଜାଗାଟା ଇଏ, ଆଉ ତମେ ମୁଁ କିଛି କହିପାରୁନା, ତ ଚାଲ।
ମାନେ କ'ଣ କହିବ କହୁଥିଲ?
ତମେ ଯିବ।
ତମେ କହୁଥିଲ କ'ଣ? ଆଉ ଯଦି ନ ଯିବେ ଆମକୁ ଭଲ କିଛି ହବ ନାହିଁ। ତ ଦେଖିବା, ଆମ ପାଖରେ ସେଫ୍ଟି ଆଇଟମ୍ ମାନେ ଜିନିଷ କିଛି, ଠାକୁରଙ୍କ ଫୁଲ ନା ଗାମୁଛା, ଯେଉଁଟାକି ଆମର ନାମାବଳୀ କିଛି ଆମ ପାଖରେ ନାହିଁ। ଦେଖିବା ଜାଗା ଉପରେ ଯାଇ କ'ଣ ହେଉଛି। ଆଉ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଆମ ସହ ଆଜି କିଛି ବି ଘଟିପାରେ। ଠିକ୍ ଅଛି, ତ ଯିବା।
ଚାଲ।
ତମେ ଯାହା
ମଣ୍ଟୁ।
ହଁ।
ଚାରିପଟ ଦେଖିକି ଆସିବ ହେଲା, କିଛି ରିସ୍କ ନେବା ଦରକାର ନାହିଁ ହେଲା।
ଦେଖି ସାପ ଫାପ ଥିବ ଦେଖ।
ବହୁତ ହେଲା।
ହୁଁ।
ମୁନା ଭାଇ।
ହଁ।
ଦେଖିକି ଧୀରେ ଧୀରେ, ଜମା ବ୍ୟସ୍ତ ହେବାର ନାହିଁ।
ହଁ।
ମଣ୍ଟୁ।
ଭାଇ।
ସାଉଣ୍ଡ କ'ଣ ଦଉଛି? କିଏ?
ଦେଖି ଯାଅ ଭାଇ।
ସେ ଯୋଉ ଘର ରହୁଛ, ସେ ଘର କ'ଣ?
ସେ ଘର ଆଜ୍ଞା ଏପଟେ କଥା ଅଛି।
ବାଟ କୋଉଠି?
ଏଇପଟେ।
ଦେଖି ଚାଲ, ଦେଖି ଚାଲ।
ଆମେ ଏଇପଟେ ପଳେଇ ଆଇଲୁ, ଏଇପଟେ ଆସିବେ, ଏପଟେ ହିରୋ ହିରୋ।
ହିରୋ ପଳେଇ ନା।
ବହୁତ ଇଏ।
ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର କଷ୍ଟ ଯେ କି ରାତିରେ ମାନେ ବଣରେ ପଶିଯିବାଟା। ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ସାପ ଜନ୍ତୁ ହୁଅନ୍ତା। ତ ଆପଣମାନେ ବାସ୍ ଏଠି ଟିକେ ଏଣ୍ଟରଟେନମେଣ୍ଟ ଖୁସି କରିବା ପାଇଁ ଆମେ କେଉଁ ଟାଇପ୍ର ରିସ୍କ ନେଉଛୁ, ଆପଣମାନେ ଦେଖିପାରୁଥିବେ।
ବହୁତ ଭୟାନକ ଜାଗା, ଏଠି ଆମେ ଆସୁନା। ତମକୁ ବାର ବାର କହୁଛି, ତମେ ଭୟ କରିବି କ'ଣ କରିବି କ'ଣ? ସେଇ ଘର ଆଜ୍ଞା ଦେଖନ୍ତୁ ଭାଇ, ସେଇ ଘରେ ରହୁଥିଲା। ଆଉ ସେ ସେଇଠି ସେଠି ସେ ମରିଥିଲା। ସେଇ ଗଛ କ'ଣ ଏମିତି ହଲୁଛି ନା କ'ଣ, ସେ ଆବାଜ ଦେଉଛି ଏଇଟା। ଭାଇ, ଭୟାନକ ଜାଗା। ଆପଣ ଆଇଥିବେ, ଆପଣ ଡରିବେ କାଳେ, ମୁଁ ସିନା କହୁଛି।
ହୁସିଆର ଯିବାକୁ ପଡ଼ିବ।
ତମେ ଆଗକୁ ଆସ, ତମେ କାହିଁ ଡରୁଛ? ଆମେ ଅଛୁ, କିଛି ହବନି। ମଣ୍ଟୁ।
ହଁ।
ପୁରା ଦେଖିକି ଆସିବ, ହେଲା?
ହଁ, ଚାଲ।
ଭାରି ଭୟାନକ ଜାଗା ଖାଲି।
ତମେ ଡରି ଶୁଣ, ଯାହା ବି ଦେଖିବ ଚୁପଚାପ ରହିବ, ହେଲା?
ହଁ ଆଜ୍ଞା।
ତମେ ଜମା ଇଏ କରିବନି।
ସେ ସେପଟେ ଠିଆ ହୁଏ ଧଳା ମରିକିନା ଗୋଟା।
ପୁରା ଦେଖିକି ଆସ। ତମେ ଚପଲ ପିନ୍ଧଛ, ଦେଖିକି ଆସ। ମଣ୍ଟୁ, ପୁରା ହିସାବରେ ଆସ।
ହୁଁ ହୁଁ
ସେଇ ଘରେ ସେଇ ହୁଙ୍କା।
ଘର ନିଆଁ ଲାଗିଥିଲା କି?
ନିଆଁ ଲାଗିଥିଲା ସେଇ ହିରେ ତମେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖନ୍ତୁ ଘର କଣ୍ଡିସନ କେଉଁ ଟାଇପ୍ର ଅଛି। ମାନେ ଭାବିପାରୁଥିବେ, ସେ ଲୋକଟା ଏଇଠି ରହୁଥିଲା। ଏଇଟା କ'ଣ ନଦୀଟା ନା ପୋଖରୀଟା?
ନଈଟା ଆଜ୍ଞା।
ଏଇ ନଈଟା?
ହଁ, ଏଇ।
ତ ଏଇ ନଈ କୂଳରେ ସେ ଅଲରେଡ଼ି ତାର ନିଜର ମାନେ ମାଛ ଫାଛ ପକଉଥିଲା, ପକାଇ ପକେଇ ଖାଇବା ପିଇବା କରି ତାର ମାନେ ନିଜ ଜୀବନ ଯାପନ କରୁଥିଲା, ରହୁଥିଲା।
ଯାପନ କରୁଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ମାନେ ଘରର ଅବସ୍ଥା ଦେଖିପାରୁଥିବେ, କେହି ବର୍ତ୍ତମାନ ନାହାନ୍ତି। ଘର ଭାଙ୍ଗି, ଘର ତ ନୁହଁ ଆଗେ ଏଇଟା କହିବାକୁ ଗଲେ ଗୋଟା ମାନେ କ'ଣ ଆପଣମାନେ ଦେଖି ମାର୍କ କରିପାରିବେ କଣ୍ଡିସନ୍ କେଉଁ ଟାଇପ୍ର ଅଛି ଘରର। ତ ଠିକ୍ ଅଛି, ଆପଣମାନେ ଭିତରୁ ଯାଇ ଦେଖାଉଛି। ଆଉ ଯଦି ବି କିଛି ଆମ ସହ କିଛି ଘଟିବ, ଯଦି ଆମର କିଛି ସୁବିଧା ଅସୁବିଧା ହେଲା, ତାହେଲେ ଆପଣମାନେ ବ୍ଲଗ୍ ଦେଖିପାରିବେ ନାହିଁ। ଯଦି ଆମେ ଠିକ୍ଠାକ୍ ଗଲୁ, ତାହେଲେ ଆଜିର ବ୍ଲଗ୍ ଯେଉଁଟା ଅଛି ଆପଣମାନେ ନିହାତି କାଲି ଦେଖିବେ। ତ ଠିକ୍ ଅଛି, ଆଉ ବେଶୀ ଗପିକି ଆପଣମାନଙ୍କ ସମୟ ଜମା ବର୍ବାଦ ବି ଜମା ବି କରିବା ପାଇଁ ଚାହୁଁନି।
ଏଇପଟେ ଆସୁନ, ଏଇପଟେ।
ଏଇ ଗୋଟେ ବାଟ।
ହଁ, ଏଇପଟେ, ଏଇ ଉପରେ ଉପରେ।
ପୁରା କାଦୁଅ, ବୁଝିଲ?
କାଦୁଅ ନୁହେଁ, ଉପରେ ଉପରେ ଆସ, ଏଇପଟେ। ଏଇପଟେ ଆସ।
ଚାଲ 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 ଚାଲ, ସାପ ଫାପ ଥିବ କୋଉଠି।
ସାପ ଫାପ।
ସବୁ ତାର ମାଛ ଫାଛ ଧରି ଏଇ ଘରେ ବାରି ଫାରି ତାର ପରିବା ପତ୍ର ଚାଷ ବାସ କରି, ବୁଝିପାରୁଛୁ ତାର ଏଇଠି
ଭାଇ, ବେଶୀ ଭିତରକୁ ଯାଅନି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ବାବା ହୁଙ୍କା। ତ ଏଠି ମୋତେ କାଇଁ ଲାଗୁନି ଭାଇ, ଇଏ କ'ଣ ରେ ମଣ୍ଟୁ?
କ'ଣ ଏଗୁଡ଼ା?
ଇଏ କ'ଣ ଦେଖିନୁ, ଉଲ୍ଟା ପୁରା ଝୁଲୁଛି ପୁରା ବାଦୁଡ଼ି ନା ଆମର କ'ଣ ଏଇଟା?
ସେମାନେ।
ଇଏ ଏମିତି କ'ଣ ହଉଛି?
ତ ସାଙ୍ଗମାନେ, ଯଦି ଆମେ ଏଠି ବେଶୀ ସମୟ ରହିବୁ, ତାହେଲେ ଆମର କିଛି ଅସୁବିଧା ହେଇଯିବ, କାହିଁକିନା ଆପଣମାନେ ଦେଖନ୍ତୁ, ମଣ୍ଟୁ ଏଇପଟେ ପଳେଇ ରାଜୁ।
ସେଇ ଲୋକର କିଛି
ତ ବର୍ତ୍ତମାନ ଆମେ ଆସି ତ ପହଞ୍ଚିଯାଇଛୁ। ଆପଣମାନେ ଦେଖନ୍ତୁ, ଯେଉଁଟା ଗୋଟେ ଘର ହେଇଛି, ଆପଣମାନେ ମୁଣ୍ଡ ଖରାପ ହେଇଯିବ। ମାନେ ମୋର ଅଲରେଡ଼ି କ'ଣ ହେଉଛି କ'ଣ ନାହିଁ, ମୁଁ କିଛି ମାନେ ଭାବି ପାରୁନି। ମାନେ ଏଠି ରହିବି ନା ଏଠି ପଳେଇବି? ଆପଣ ଦେଖନ୍ତୁ, ମଣ୍ଟୁ ଟିକେ ପାଖକୁ ଟିକେ ପଳେଇ ଆସ ପାଖକୁ। ଇଏ କ'ଣ ରେ?
ବାଦୁଡ଼ି ସେ।
ବାଦୁଡ଼ି?
ହଁ।
ମୁଁ ନା ଏ ବାଦୁଡ଼ି ନା କ'ଣ ଇଏ?
ହଁ, ଏ ବାଦୁଡ଼ି ଆଉ
ସେ ଏଇ ଘର ତ ଇଏ ଅଛି ଏଠି, କ'ଣ କେମିତି ସେ ଲୋକ ରହୁଥିଲା ଏଠି?
ସେ ଲୋକ ଏପଟରେ ଆଜ୍ଞା ଘରେ ଏପଟରେ ଘରେ ରହୁଥିଲା।
ଓହୋ, ଏପଟେ ରହୁଥିଲା ନାଇଁ?
ଏପଟେ ସେ ଶୁଆଶୁଇ କରୁଥିଲା।
ତ ଏଠି ତ ଅଲରେଡ଼ି ଆପଣମାନେ ଦେଖେଇ ଦଉଛି। ଏଇଠି ପାଖାପାଖି ହୁଙ୍କା ତ କେତେ ବଡ଼ ଏଠି ଆମେ ଯିବା ପାଇଁ ଆମର କେତେ ରିସ୍କ, ଆପଣମାନେ ଗୋଟେ ବୁଝିପାରୁଥିବେ। ତଥାପି ଆପଣମାନଙ୍କୁ ମୁଁ ଦେଖିବାକୁ ଟ୍ରାଏ କରିବି। ତ ଜୟ ଶ୍ରୀରାମ। ଯଦି ବି କିଏ ଅଛ ଏଠି, ତ ପ୍ଲିଜ୍ ଆମକୁ କ୍ଷମା କରିଦିଅ। ଆମେ ଜଷ୍ଟ ଖାଲି ଏଠି ବୁଲି ଦେଖିବା ପାଇଁ ଏଠି ଆସିଛେ, ନା କି ଆମର କିଛି। କିଏ ମଣ୍ଟୁ?
ହଁ।
ବାହାରେ ଛିଡ଼ା ହେନି, ଭିତରୁ ପଳେଇବା। ମୁନା, ଭିତରୁ ପଳେଇ ଆସ, ଜମା ଛିଡ଼ା ହୁଅନି ସେଠି। ତ ଏଇଠି ମତେ ଗୋଟେ ଜିନିଷ ଡାଉଟ୍ ଲାଗୁଛି, କ'ଣ ମୁନା?
ହଁ ଭାଇ।
ତମର ଏଠି ତ ଏତେ ବଡ଼ କ'ଣ ମେସିନ୍ ଲାଗିଛି ଘର ପାଖରେ, ଏଠି ଲୋକ କେମିତି କଣ
ସେ ପଏଣ୍ଟ ଘର ଯେତେବେଳେ ପଏଣ୍ଟ ଚାଲୁ କରନ୍ତି, ଲୋକ ଦାଳୁ ଫାଳ କରନ୍ତି ତ।
ହଁ।
ସେଇଥିପାଇଁ ସିଏ ସେ ଲୋକଟି ଆସି ଦାଳୁ ପଏଣ୍ଟ ଫଏଣ୍ଟ ଜଗା କରେ, ରହନ୍ତି ଗାଁ ପିଲା।
କିଏ କିଏ?
ଏପଟରେ ଅଛି ଆଜ୍ଞା ସେ।
ପାଟି କରୁଛି କାହିଁକି?
ସେ ସେମିତି ସିଏ
କିଏ ସେଠି?
ଭାଇ।
ସେ ଏମିତି କରେ, ଲୋକଙ୍କୁ ଭାରି ହଇରାଣ କରେ।
କଣ?
ସାଉଣ୍ଡ ତ ହେଲାନି, ଏମିତି କ'ଣ କରିବା? ଏମିତି କ'ଣ ସାଉଣ୍ଡ ହଉଛି?
ସେ ଭୟାନକ କରେ।
ମୁନା।
ହଁ।
କିଏ ମାନେ?
ଇଏ ଭୟାନକ କରେ, ଲୋକଙ୍କୁ କେତେଥର ବି କଲ୍ ବିକଲ କରିଛି। ବହୁତ ଭୟାନକ ଷ୍ଟୋରି ସବୁ କରିଛି।
ଫସିଗଲେ ପୁରା ଏଠି ଆସିକି।
ଏଇ ସେପଟେ ଲାଇଟ୍ ନା କ'ଣ?
କିଏ?
ସେ ଯିବା ଆସିବା ଘରକୁ ବାହାରୁଛି।
ଦେଖିକି ଦେଖିକି।
ହୁଁ।
କିଏ ଅଛ କି? ତ ସେ ଲୋକ ମୋର ଯେତିକି ମାନେ ଜାଣିଛି, ମୁଁ ଯେତିକି ଘର ବିଷୟରେ କହୁଛି, ସେ ଲୋକ ଏଇ ସାଇଡ଼ରେ ରହୁଥିଲା। ଏଇ ସାଇଡ଼ରେ ନା? ଏଇ ସାଇଡ଼ରେ ସେ ଲୋକ ରହୁଥିଲା। ତ ଘର ବର୍ତ୍ତମାନ ପୁରା ଭଙ୍ଗା ଅବସ୍ଥାରେ। ଇଏ କ'ଣ?
ହୁଙ୍କା।
ଆଉ ଏଇଠି କେଡ଼େ ବଡ଼ ହୁଙ୍କା, ଆପଣମାନେ ଏଇଠୁ ଦେଖିପାରୁଥିବେ। ମାନେ କୋଉ ଟାଇପ୍ର ଗୋଟେ ସାପ ଥିବେ, ଆପଣମାନେ କହିବାକୁ ବେଶୀ ଆଉ ସମୟ ପଡ଼ିବନି।
ଭାଇ।
କିଏ?
ଏମିତି କ'ଣ ସାଉଣ୍ଡ ହେଲା?
ହେଁ?
ଉପରେ କ'ଣ ଗୁଡ଼ା ପଡ଼ିଲା ଭଳିଆ ଲାଗିଲା।
ସେ ଇଏ କରେ।
ଭାଇ।
ଧୁମଧାମ କରେ ଆଜ୍ଞା, ଧୁମଧାମ କଲାବେଳେ ତମେ ଭୟ
ଭାଇ, ଘରଟା କେମିତି ହେଇଛି ଦେଖୁଛ ତ, କେତେବେଳେ ଭାଙ୍ଗିକି ଗଳି ପଡ଼ିବ।
ମୁଁ ସେଇଥିପାଇଁ କହୁଥିଲି ତମେ ଭୟ କରିବ, ଏଇଠି ବହୁତ ଇଏ କରେ ସେ ତାଣ୍ଡବ ନସେ ଆସେ, ଧୁମଧାମ କରେ ଯେ ଲୋକ ଯିବା।
ତ ସମୟ ପାଖାପାଖି ବର୍ତ୍ତମାନ ଗୋଟେ କେଇଟା, 1:10 ନା 12 ହେଲା ତ?
ଲୋକ
1:15 ଆଜ୍ଞା।
ମାନେ 1:15 ହେଲାଣି।
ସେ ବାହାରିବା ଟାଇମ୍, ସିଏ ବହୁତ ପ୍ରଳୟଙ୍କାରୀ କରେ ସେ ବାହାରିବ।
ତ ଏଇଠି ବି କୋଉ ଟାଇପ୍ର ସାପ ଥିବ, ଆପଣମାନେ ଏଇଠୁ ମାର୍କ କରିପାରୁଥିବେ। କ'ଣ କହିବି, ମାନେ ବହୁତ ଡେଞ୍ଜର ଜାଗାଟା ପୁରା। ତ ଏଠି ବେଶୀ ସମୟ ଭାବୁଛି ରହିହବନି।
ଏଇ
ଭାଇ।
କିଏ?
ଭାଇ।
ମଟୁ।
ଚାଲ।
ମୁନା ଭାଇ।
ପଳେଇବା।
ହଁ ଭାଇ, ସେ ଗୋଟେ ଭୟ କରିବ ଇଏ କରିବ।
ଏଠି କିନ୍ତୁ ଆସିବା ନଥିଲା, ବୁଝିପାରୁଛ?
ମୁଁ ସେଇଥିପାଇଁ ତମେ ମନା କରୁଥିଲି, ତମେ ଆସିଲେ ଭୟ କରିବ
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେତିକି ଲୋକଙ୍କୁ କହିଲେ ଘରକୁ ଆସିବା କଥା, ପ୍ରାୟ 90% ଲୋକ ମୋତେ ମନା କଲେ କି ନାଇଁ, ଆମେ ଆଉ କୋଉଠି ପଛେ ଡାକ ପଛେ ଆମେ ଯିବୁ, କିନ୍ତୁ ସେ ଘର ଯୋଉଟା ଆକ୍ଟିଭିଟି ଅଛି ଆମେ ସେତେବେଳେ ଯିବୁନୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ସମସ୍ତ କଥା ନ ମାନିକି ବର୍ତ୍ତମାନ ଆମେ ତିନି ଜଣ ଯୋଉଟା ନାମ ନେଉଛୁ, ଆଉ କହିବା କଥା ନାହିଁ। ଆପଣମାନେ ଏଇଠୁ ଦେଖି ମାର୍କ କରିପାରୁଥିବେ, ଯୋଉଟା ଝାଳ ବାହାରୁଛି ଦେହରୁ, ଆପଣମାନେ ଏଇଠୁ ଦେଖି ମାର୍କ କରିପାରୁଥିବେ କୋଉ ଟାଇପ୍ର ଡେଞ୍ଜର ମାନେ ସିନ୍ଟା ଆମ ପାଇଁ ବର୍ତ୍ତମାନ।
ବହୁତ ଭୟ।
ଏଇଗୁଡ଼ା କ'ଣ କି ଶିଉଳି ନାଇଁ?
ହଁ, ଏଇ ସେ ସବୁ ତେଲ ଫେଲ ଆସି, ସେ ଯୋଉ ପେଟ୍ରୋଲ।
ଆଚ୍ଛା, ଯୋଉ ମାଦଳ ପଡ଼େ ସେଟା କୋଉ ଜାଗାଟା ପର୍ଟିକୁଲାର?
ଆଜ୍ଞା, ତମେ ଏ ରାସ୍ତା ଉପରେ ଛାଡ଼ି ଦେଇ ଆଇଲ।
ରୋଡ ଉପରେ?
ରୋଡ ଉପରେ ଆଜ୍ଞା।
ତ ତାଙ୍କର କହିବା କଥା ଗୋଟେ ମାଦଳ ପଡ଼େ, ସେଟା ହଉଛି ରୋଡ ଉପରେ, ଏଠି ନୁହଁ। କାହିଁକିନା ଏଇ ଜାଗାରେ ସେ ଲୋକ ରହୁଥିଲା ଅବଶ୍ୟ, କିନ୍ତୁ ମରିଗଲା ପରେ ଏ ଲୋକ ଏଠି ପୂଜାପୂଜି କରୁଥିଲେ। ସେ କଥା ମୋ କାନରେ ଟିକେ ବାଜିଛି। ତ ପର୍ଟିକୁଲାର ମୁଁ ଠିକ୍ ସେ ଜାଣିନି। ତ ତଥାପି ଏଇ ଟାଇପ୍ର ସିନ୍।
ଆବାଜ ମଧ୍ୟ ହେଲା ବି, କେତେବେଳେ ଶବ୍ଦ ବି ହେଲା ଦୁମ ଦୁମ।
ଆମ ପାଖରେ ସେମିତି ସେଫ୍ଟି ଜିନିଷ ବି କିଛି ନାହିଁ, କିନ୍ତୁ କ'ଣ କରିବା, ସେ ମୁଣ୍ଡ କାମ କରୁନି। ତ ଆମକୁ ଅଲରେଡ଼ି ସେ ରଖେଇ ଦଉନି ଏଠି। ଆମକୁ ଯେତିକି ମାନେ ମାର୍କ କଲେଣି, ରଖେଇ ଦଉନି ବଟୁ।
ହଁ।
କଣ କରିବା? ହଁ।
ଚାଲ, ଏଠୁ ଫୁଟ, ଏଠୁ ଯିବା ଚାଲ।
ଏ ଘର ଭିତରେ ବହୁତ ଭୟାନକ, ତମେ ଏଠି
ଛାଳ କୋଉ ଭଳିଆ ବାହାରିଲାଣି ଦେଖୁଛ ତ?
ହଁ ପରା।
ପୁରା ଖାଲି।
ସବୁ ସେ
ମାନେ ଲୋକଙ୍କ ଚିନ୍ତାଧାରା କୋଉ ଟାଇପ୍ର, ଘରର ଝରକା, ସେ ଲୋକ ମଲା ପରେ ଏ କବାଟ ମାନେ ସବୁ ଯାକ ଭାଙ୍ଗି ସବୁ ନେଇଗଲେ, ଘରର କିଛି ରଖିନାହାନ୍ତି। ବର୍ତ୍ତମାନ ଲୋକଙ୍କ ମେଣ୍ଟାଲିଟି ଏଇ ଟାଇପ୍ର। ଛାତ ବି କେତେବେଳେ ଭୁଷୁଡ଼ି ପଡ଼ିବାର କିଛି ଠିକ୍ ଠିକଣା ନାହିଁ, କାହିଁକିନା ଛାତ ବି କଣ୍ଡିସନ ଆପଣମାନେ ଗୋଟେ ଦେଖି ମାର୍କ କରିପାରୁଥିବେ, ଛାତ ବି କୋଉ ଟାଇପ୍ର ବର୍ତ୍ତମାନ ଅଛି। ମାନେ ଛାତର ସବୁ ରଡ଼ ଦେଖାଯାଉଛି ବର୍ତ୍ତମାନ। ତ ଠିକ୍ ଅଛି, ଏଠି ତ ବେଶୀ ସମୟ ଆମେ ରହିବୁନୁ, କାହିଁକିନା ଯେହେତୁ ଆମେ ତିନି ଜଣ ଅଛୁ।
ହେଇ।
କିଏ?
ସିଏ ଧୁମଧାମ କରେ।
ଭାଇ, ଏଠୁ ପଳେଇ ଚାଲ। ହଁ।
କ୍ୟାମେରା ଦେବ। ତତେ କ'ଣ ଲାଗୁଛି?
ମତେ ତ ଲାଗୁଛି ଭାଇ, କିଛି ଆକ୍ଟିଭିଟି ଅଛି, କିଛି ନା କିଛି ଏଠି ଅଛି।
ମୁନା।
ହଁ।
କ'ଣ ଲାଗୁଛି ଏଠି?
ଏଠି ତ ସିଏ ଅଛି, ଯାହା ବି ହଉ ରାତି ସିଏ ଲୋକମାନଙ୍କୁ ହଇରାଣ କରେ, ଧୁମଧାମ ଆବାଜ କରେ।
କିଏ କିଏ ଅଛ କି? ଦେଖ, ଯଦି ବି କିଏ ଅଛ, ଆମର କିଛି କ୍ଷତି କରନି, ଆମେ କାହାର କ୍ଷତି କରିବା ପାଇଁ ଏଠି ଆସିନୁ। କିଛି ଅଛି ଗୋଟା, ବୁଝିଲୁ, ଆକ୍ଟିଭିଟି କିଛି ଅଛି, ନଥିଲେ ଏମିତି ଆମ ସେମିତି ଘଟନ୍ତାନି। ତ ମୁଁ ଜାଣିନି ଆପଣମାନଙ୍କୁ ଯେଉଁ ଟାଇପ୍ର ସାଉଣ୍ଡ କି କ'ଣ ପଢ଼ିବାର ଯେଉଁ ଟାଇପ୍ର ଆକ୍ଟିଭିଟି ହେଲା, ଆପଣମାନେ ଠିକ୍ ଶୁଭା ଯାଇଛି ନା ନାହିଁ ମୁଁ ତ କହିପାରିବିନି। କିନ୍ତୁ ଏଠି ବେଶୀ ସମୟ ରହିଲେ ଆମ ଜୀବନ ପ୍ରତି ବିପଦ ଅଛି, ରହିବାନି, ସିଧା ପଳେଇବା। ମଣ୍ଟୁ ନା କ'ଣ କହୁଛ?
ଚାଲ। ଚାଲ ଚାଲ ଚାଲ।
ସେ ପାହାଚ ପାଖରେ ହେଲା।
ତ ଆପଣମାନେ ବାହାର କଣ୍ଡିସନ ଦେଖୁଥିବେ, ବାହାର କଣ୍ଡିସନ କୋଉ ଟାଇପ୍ର ହେଇକି ଅଛି ଘର।
ଚାଲ, ଆଗକୁ ଚାଲ, ମୋ ଉପରେ ଗଳି ପଡ଼ିବ।
ନଈର ଏଇଟା ତୁଠ ନା କ'ଣ ଥିଲା ବା?
ତ ଏଇଟା ହେଉଛି ବାହାର କଣ୍ଡିସନ୍, ବାହାର ଘର ଅବସ୍ଥା ଏଇ ଟାଇପ୍ର ଅଛି। ଆଉ ଏଇଟା ଆପଣ ନଈଟା ବି ଦେଖିବେନି ଟିକେ। ତ ସେଇ ଲୋକକୁ ପର୍ଟିକୁଲାର ଏଇ ଜାଗାରେ ପର୍ଟିକୁଲାର ସେଇ ଲୋକକୁ ମାନେ ଟାଣିକି କିଏ ମାରିକି ଏଇଠି ଫୋପାଡ଼ି ଦେଇଥିଲା। ତ ସେଇଥିପାଇଁ ଏତେ ସାରା ପ୍ରୋବ୍ଲେମ୍। ମୁଁ ଭାବୁଛି ଏ ଗଛରେ କିଛି ପ୍ରୋବ୍ଲେମ୍ ଅଛି, ବୁଝିପାରୁଛ ନାଇଁ?
ହଁ, ସେ ବାହାରେ କି ବାହାରିନି ଏବେ ଆଉ, କିନ୍ତୁ ଭୟଭୀତ ତ ଲୋକ ହେଇଥିଲେ ପ୍ରବଳ। ତାର ଯେତେ ଭୟଭୀତ ନଥିଲା ସେତିକି ଗୋଟେ ମାଦଳ କ'ଣ ସେମିତି ଗଡ଼େ ଖାଲି ସେ ଚାରିରେ ଦର ମାରୁଛି ବହୁତ।
ତମେ ଛାଡ଼, ସେ ତା କଥା ଉଠାଉନି ଟୋଟାଲ ହେଲା, କାହିଁକିନା ଯୋଉ ପର୍ଯ୍ୟନ୍ତ ଆମେ ସେ ପର୍ଟିକୁଲାର ନ ଦେଖିଛେ କହିବା ଠିକ୍ ହେବନି। ତାପରେ ସେଟା ବି ଯୋଉଟା ବାହାରେ ଯୋଉଟା ମାଦଳ ବୋଲି ଜିନିଷ, ସେଟା ପାଖାପାଖି ତାର ବାର ଅଛି, ମାନେ ଯେମିତିକି ଅମାବାସ୍ୟା କଳା ଜହ୍ନ ଏଇ ଟାଇପ୍ର ହେଲେ ସେ ବାହାରେ, ନହେଲେ ସେମିତି ନର୍ମାଲ ସବୁ ଲୋକଙ୍କୁ ସେ ଦେଖାଦେବନି।
ନା।
ତାର ରାଶି ନେଇକିନା ଯୋଉ ଯାହାର ରାଶି ମିଶିବ ତ ଅଲରେଡ଼ି ବାହାରି ପଡ଼ିବ। ତ ମେ ବି ଆମର ତା ରାଶି ତ ସମାନ ନୁହେଁ, ଯେଉଁଥିପାଇଁ ଆମେ ଦେଖିବା ପାଇନୁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ପଳେଇବା କେଉଁଠି ନା ସିଧା ରାସ୍ତା ଉପରକୁ। ଯଦି ଆମର ଦ୍ୱାରା କିଛି ଯଦି କଭର କରିପାରିଲୁ, ଆପଣମାନେ ଦେଖେଇ ପାରିଲୁ, ତାହେଲେ ଦେଖିବା। ତ ସିଧା ଚାଲନ୍ତୁ ରାସ୍ତା ଉପରକୁ ଯିବା।
ଯୋଉଠି ମାଦଳ ଗଡୁଛି ନା?
ହଁ।
କେଉଁଠି ଗଲ?
ସେ ରୋଡ଼ ଉପରୁ।
ହଁ, ସେ ଯୋଉଠି ଗାଡ଼ି ରଖିଥିଲେ। କାହିଁକିନା ଟାଇମ୍ ପାଖାପାଖି ଏବେ ଗୋଟେ କେଇଟା ହେଲାଣି ବର୍ତ୍ତମାନ?
1:30 ପାଖାପାଖି ହେଇଗଲାଣି।
1:30 ପାଖାପାଖି ହେଲାଣି। ତ ବର୍ତ୍ତମାନ ସେଇଠି ଯାଇ ଦେଖିବା ଯେ ସେଠି କ'ଣ ଘଟୁଛି ଆମ ସହିତ। ତ ଫାଇନାଲି ଆପଣମାନଙ୍କୁ କହୁଛି ଟିକେ ପୂର୍ବରୁ ଯେ କି ଆମେ ସେଇ ରୋଡ଼କୁ ଯାଉଛୁ ଯେଉଁ ରୋଡ଼ରେ ମାଦଳ ଗଡ଼େ। ତ ପାଖାପାଖି ସମୟ ବର୍ତ୍ତମାନ ତ ହେଇଗଲାଣି ପାଖାପାଖି କେଇଟା, 2ଟା ପାଖାପାଖି ହେଲାଣି।
2ଟା।
ତ 2ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ରୋଡ଼ ଯେଉଁ ରୋଡ଼ରେ ମାଦଳ ଗଡ଼େ। ତ ଅଲରେଡ଼ି ଲେଟ୍ ନାଇଟ୍ ହେଇଗଲାଣି। ଯେହେତୁ ତିନି ଜଣ ଅଛୁ ଆମେ, ମେ ବି ମୋର ଆଶା ଅଛି ଦେଖା ଦେବ ନିହାତି। ତ ଚାଲନ୍ତୁ ଯାଇ ଦେଖିବା ବାହାରୁଛି ନା ନାହିଁ। ଶୁଣୁ, ବାହାରିଲା ପୂର୍ବରୁ ଯଦି ବି ସାମ୍ନାକୁ ଆସିଲା ହେଲା, ଟୋଟାଲ ଡରିବୁନୁ, ପୁରା ଷ୍ଟ୍ରେଟ୍ ହେଇ ଛିଡ଼ା ହବୁ। ହେଲା, ଦୌଡ଼ା ଦୌଡ଼ି କରିବୁନୁ, ଦୌଡ଼ା ଦୌଡ଼ି କରିବନି।
ନା।
ହେଲା।
ରାତି ବହୁତ ହେଇଗଲାଣି, ଯିବାକୁ ଭୟ ଲାଗୁଛି।
ଚାଲ। ସେ ଘରଟା କିଏ ଛିଡ଼ା ହେଇଛି ନା କ'ଣ ଦେଖିଲୁ?
ସେମିତି ଲାଗୁଛି ସେମିତି।
ହଁ?
ସେମିତି ଲାଗୁଛି ସେମିତି କି ଛିଡ଼ା ହେଲା ଭଳିଆ।
ପାଇକିନା ପଳେଇ ଗଲେ ଯେଟା ରହେ ନା, ମୋତେ ଲାଗିଲା ପର୍ଟିକୁଲାର ଗୋଟେ ଗଲା।
ସେ ବାହାରିଥିବ ବି।
ତ ଠିକ୍ ଅଛି, ତାକୁ ଆମେ ଲକ୍ଷ୍ୟ କରିବାନି। ତାକୁ ଲକ୍ଷ୍ୟ କରିବା ମାନେ ଆମର ମାନେ ହାର୍ଟ ବିଟ୍ ଅଲରେଡ଼ି ପୁରା ହାଇ ହେଇଯିବ। ତ ଛାଡ଼, ବର୍ତ୍ତମାନ ଆମେ ସିଧା ଦେଖିବା।
ବହୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ, ଯଦି କି ଅଛ, ଆମର କିଛି କ୍ଷତି କର ପ୍ଲିଜ୍। ଆମେ କାହାର କ୍ଷତି କରିବା ପାଇଁ ଟିକେ ଆସିନୁ। ମଣ୍ଟୁ, ଆଇଲୁ ଏଠି କହିଲୁ। କିଏ?
ଭାଇ, ଏମିତି କ'ଣ ସାଉଣ୍ଡ ହଉଛି ଭାଇ?
ସେ ସାଇଜ କ'ଣ ଯୋଉ
ଭାଇ, ଏମିତି କ'ଣ ସାଉଣ୍ଡ ହଉଛି?
ସାଉଣ୍ଡ ହଉଛି?
ପଛକୁ ଆସ, ପଛକୁ ଆସ ଭାଇ।
କିଏ?
ବାବୁ।
ଏମିତି କ'ଣ ସାଉଣ୍ଡ ହଉଛି?
କିଛି ବୁଝି ହଉନି ଭାଇ।
ସେ କହୁଛନ୍ତି ବାହାରିଛି।
ମୁନା ଭାଇ, ଇଏ କ'ଣ?
ସେ ବାହାରିବାର ଆବାଜ ଏଇଟା ଏମିତି ଶବ୍ଦ କରିବା ସେ ଲୋକ।
କିଛି କ୍ଷତି କରିବନି ତ ଆମର?
କିଛି କ୍ଷତି ସମ୍ଭାବନା ଠିକ୍ ନାହିଁ, ମାରିଦେଇପାରେ।
ବାଡ଼ି ଫାଡ଼ି ପାଖରେ ନାହିଁ ଆମ ପାଖରେ, ବାଡ଼ି ଫାଡ଼ି ବାଡ଼ି ଫାଡ଼ି।
ଭାଇ।
ବାଡ଼ି।
ତ ଏଠି ଆମେ ବେଶୀ ସମୟ ରହିବୁନୁ, କାହିଁକିନା ଆପଣମାନେ ଦେଖିଲେ କୋଉଟା ସାଉଣ୍ଡ ହେଉଛି। ମେ ବି ଏଇପଟ ସାଇଡ୍ ନହେଲେ ଏଇପଟ ସାଇଡ୍, ରାଇଟ୍ ନହେଲେ ଲେଫ୍ଟ ସାଇଡ୍, ଦୁଇପଟ ସାଇଡ୍ କୋଉଟା ସେ ନିହାତି ଅଛି। ମୁଁ ପୁରା କନଫର୍ମ, ପୁରା ସେ ଆ ଭିତରେ ଗୋଟେ ଅଛି। ତ ଠିକ୍ ଅଛି, ଆମେ ରହିବାନି ଏଠି ବେଶୀ ସମୟ।
ଭାଇ, ସେ ଜଙ୍ଗଲଟା ଯେମିତି ହେଇଛି, ସେ ସେଇଠୁ ସାଉଣ୍ଡ ଆସୁନି ତ? ଓ ଏଇ ସାଇଡ୍?
ସାଉଣ୍ଡଟା କୋଉଟା ଅଛି କହିହେବନି, କିନ୍ତୁ ପର୍ଟିକୁଲାର ମୁଁ ଭାବୁଛି ଏଇ ସାଇଡ୍ ଗଲା ସାଉଣ୍ଡ ଅଛି, ଏଇ ସାଇଡ୍, ଏଇ ସାଇଡ୍।
ହଁ, ସେ ଏଇଠି ସାଇଡ୍ ବାହାରେ।
ଏଇପଟ ନା?
ହଁ, ଏଇପଟ ଲାଇନ୍।
ତ ପାଖରେ ଗୋଟେ ଝଙ୍କାଳିଆ ଗଛ ବି ଅଛି। ଏଇଟା ବି ଗୋଟେ ମଶାଣିଟା, ଛୋଟ ମଶାଣି। ବର୍ତ୍ତମାନ ଯେହେତୁ ଚାଷ ଟାଇମ୍, ଆପଣମାନେ ଜାଣିଥିବେ ଯେ କି ତ ଏଇ ଟାଇମ୍ରେ ଲୋକମାନେ କ'ଣ ଚାଷବାସ କରିଦେଇଛନ୍ତି, କିନ୍ତୁ ଏଇଟା ହେଉଛି ଗୋଟେ ମଶାଣିଟା। ତ ଏଇଟା ମଶାଣି ପାଖରେ ଏଇଠି ସେ ବାହାରେ, କାରଣ ଯେହେତୁ ତାଙ୍କୁ ସୁବିଧା ହୁଏ, ମୁଁ ଯେତିକି ଜାଣିବା ମାନେ ଜାଣି ଯେତିକି ତାଙ୍କୁ ସୁବିଧା ହୁଏ, ତ ସେଇଥିପାଇଁ ସେଇଠି ଏଇ ଟାଇପ୍ର ହେଉଛି ସାଉଣ୍ଡ।
ଭାଇ, ଭାଇ, ଏପର୍ଯ୍ୟନ୍ତ ବି ସାଉଣ୍ଡ ହଉଛି।
ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ରହିବାଟା ରିସ୍କ ମାନେ ଆମ ପାଇଁ।
ପଳେଇ ଆସ ଭାଇ, ଭାଇ।
ସିଧା ଆମେ ଏଠି ପଳେଇବୁ, ବେଶୀ ସମୟ ଆଉ ନଷ୍ଟ କରିବୁନି, କାହିଁକିନା ଆମେ ତିନି ଜଣ କିଛି ବି ରିସ୍କ ନେବାକୁ ଚାହୁଁନୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସିଧା ଆମେ ପଳେଇବା ଗୋଟେ ଘରକୁ, ଚାଲ।
ଚାଲ।